ଆଇପିଏଲ୍ 2023, କେକେଆର୍ର ମଙ୍ଗ ଧରିବେ ନୀତିଶ ରାଣା, ଘୋଷଣା କଲା ଫ୍ରାଞ୍ଚାଇଜି। ଆହତ ଶ୍ରେୟସ ଆୟରଙ୍କ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ କିଏ ନେବ, ତାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନୀତିଶ ରାଣାଙ୍କୁ ମିଳିଛି କେକେଆର୍ର ନେତୃତ୍ୱ ଦାୟିତ୍ୱ। ସୋମବାର ଇନଷ୍ଟାଗ୍ରାମ ଜରିଆରେ ଏହାର ଘୋଷଣା କରିଛି କେକେଆର୍ ଫ୍ରାଞ୍ଚାଇଜି। ପିଠିରେ ଯନ୍ତ୍ରଣାଜନିତ ସମସ୍ୟା କାରଣରୁ ଶ୍ରେୟସ ଫିଟ୍ ହୋଇନାହାନ୍ତି। ସେ ପଡ଼ିଆକୁ ଫେରିଲେ ଦଳର ନେତୃତ୍ୱ ଦାୟିତ୍ୱ ସମ୍ଭାଳିବେ ବୋଲି ଫ୍ରାଞ୍ଚାଇଜି ପକ୍ଷରୁ କୁହାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ନିକଟରେ ଅଧିନାୟକ ଭାବେ ଅନେକ ବିଦେଶୀ ଖେଳାଳିଙ୍କ ବିକଳ୍ପ ରହିଥିଲା। ମାତ୍ର ଫ୍ରାଞ୍ଚାଇଜି ଚୂଡ଼ାନ୍ତ ଏକାଦଶରେ କମ୍ବିନେସନକୁ ଦୃଷ୍ଟିରେ ରଖି ବିଦେଶୀ ଅଧିନାୟକଙ୍କୁ ନେଇ ରିସ୍କ ନେବାକୁ ଚାହୁଁନଥିଲେ। ଦଳ ନିକଟରେ ବିଦେଶୀ ଖେଳାଳି ଭାବେ ଆନ୍ଦ୍ରେ ରସେଲ, ସୁନୀଲ ନାରିନେ, ଟିମ୍ ସାଉଦି ଏବଂ ସାକିବ ଅଲ ହସନଙ୍କ ପରି ଖେଳାଳି ଅଛନ୍ତି। କେକେଆର୍ କୌଣସି ବରିଷ୍ଠ ଖେଳାଳିଙ୍କୁ ଏଥିପାଇଁ ଅଧିନାୟକ ନିଯୁକ୍ତି କରିନାହିଁ। ଯଦି କୌଣସି ବିଦେଶୀ ଅଧିନାୟକଙ୍କ ପ୍ରଦର୍ଶନ ଖରାପ ରହେ, ତେବେ ତାଙ୍କୁ ଦଳରୁ ବାଦ୍ ଦେବା ଏବଂ ନୂତନ ଅଧିନାୟକ ଚୟନ କରିବା ଦଳର ସନ୍ତୁଳନକୁ ବିଗାଡ଼ିପାରେ।